ଦହିବରା, ଆଳୁଦମ, ଚିଙ୍ଗୁଡିଘାଣ୍ଟ,ବଲାଙ୍ଗିର ପ୍ରସିଦ୍ଧ ଚାଉଳ ବରା ଓ କାକରା ପିଠାର ପସରା ଶତାଧିକ ଓଡ଼ିଆ ପରିବାର ମନଭରି ଉପଭୋଗ କରିଥିଲେ ଏହି ଖାଦ୍ୟ ପସରାକୁ। ଏହା ହେଉଛି ଦୁବାଇରେ ଓଡିଆ ସମାଜ ୟୁଏଇ ଦ୍ୱାରା ଆୟୋଜିତ 11ତମ ହାଣ୍ଡିଶାଳ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଛି ହାଣ୍ଡିଶାଳ। ଦୁବାଇ ତଥା ଅନ୍ୟାନ୍ୟ ଏମିରେଟ୍ସରେ ରହୁଥିବା ଶତାଧିକ ଓଡ଼ିଆ ପରିବାର ଏହାକୁ ମନଭରି ଉପଭୋଗ କରିଥିଲେ। ଚଳିତ ବର୍ଷ ପାଖାପାଖି 60ଟି ଷ୍ଟଲରେ ପ୍ରବାସୀ ଓଡ଼ିଆମାନେ ଘର ତିଆରି ଖାଇବା ବିକ୍ରି କରିଥିଲେ। ହାଣ୍ଡିଶାଳର ଏହି ସଂସ୍କରଣରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଖାଦ୍ୟ ଉପଲବ୍ଧ ହୋଇଥିଲା। ଏହି ଅବସରରେ କନସଲ ପବିତ୍ର ମଜୁମଦାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗତ କିଛି ବର୍ଷ ଧରି ଓଡ଼ିଆ ଖାଇବା ବିଦେଶରେ ଖୁବ୍ ଆଦୃତ ହୋଇଛି। ଏହାକୁ ଆହୁରି ପ୍ରଚାର କରିବା ଏହି ହାଣ୍ଡିଶାଳର ଲକ୍ଷ୍ୟ ବୋଲି ଓଏସ୍ୟୁଏଇର ସଭାପତି ଅମିୟ କୁମାର ମିଶ୍ର କହିଛନ୍ତି। ଓଡ଼ିଆ ଖାଇବା ଆମର ପରିଚୟ ଏବଂ ଆଗାମୀ ଦିନରେ ଏହାର ଯେମିତି ପ୍ରଚାର ପ୍ରସାର ହୋଇପାରିବ, ସେଥିପାଇଁ ଓଏସ୍ୟୁଏଇ କାମ କରିବ ବୋଲି ସେ ମତ ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।